ସମସ୍ତ ମାନବ ଜାତିଙ୍କର ସୃଷ୍ଟିକର୍ତ୍ତା ବା ସମସ୍ତ ମନୁଷ୍ୟର ସୃଷ୍ଟିକର୍ତ୍ତା। ସେ କାହିଁକି ମନୁଷ୍ୟକୁ ସୃଷ୍ଟି କଲେ? ପରମେଶ୍ୱର ମନୁଷ୍ୟକୁ ଏଇଥିପାଇଁ ନିର୍ମାଣ କରିନାହାନ୍ତି ଯେ ମନୁଷ୍ୟ ପରମେଶ୍ୱରଙ୍କର ନାମ ଦିନକୁ ହଜାର ଥର ଜପନ୍ତୁ ବୋଲି। ସ୍ୱର୍ଗରେ ଅୟୁତ ଅୟୁତ ଦୂତମାନେ ଅଛନ୍ତି, ପରମେଶ୍ୱରଙ୍କର ଆରାଧନା ସ୍ତୁତି କରୁଛନ୍ତି। ଦୁଇ ପକ୍ଷରେ ମୁହଁକୁ ବା ମୁଖ ଆଚ୍ଛାଦନ କରି, ଦୁଇ ପକ୍ଷରେ ଚରଣ ବା ଗୋଡ଼କୁ ଆଚ୍ଛାଦନ କରି, ଦୁଇ ପକ୍ଷରେ ଉଡ଼ି ଉଡ଼ି ଏକ ଆରେକଙ୍କ ବା ପରସ୍ପରକୁ କହନ୍ତି, "ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର।" ତ ମନେ ରଖନ୍ତୁ, ପରମେଶ୍ୱର ତାଙ୍କରି ନାମକୁ ହଜାର ଥର ଦିନକୁ ଜପନ୍ତୁ ବୋଲି ମନୁଷ୍ୟକୁ ନିର୍ମାଣ କରିନାହାନ୍ତି। ତେବେ କାହିଁକି ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ? ଏଇଥିପାଇଁ ଯେ ପରମେଶ୍ୱର ଏକ ବନ୍ଧୁ ବା ସାଙ୍ଗର ଖୋଜରେ ଥିଲେ ବା ଖୋଜୁଥିଲେ, ଯେ କି ତାଙ୍କ ସାଙ୍ଗରେ ଏକ ବନ୍ଧୁ ହୋଇ ଚାଲିବେ। ତେଣୁ ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ଓ ସାଦୃଶ୍ୟରେ ନିର୍ମାଣ କଲେ। କିନ୍ତୁ ପରମେଶ୍ୱର ମନୁଷ୍ୟକୁ ମାଟିରେ ନିର୍ମାଣ କଲେ, ତାକି ସେ ବଢିବ, ସମସ୍ତ ବିଷୟରେ ଏହି ସଂସାରରେ ଜୟ ପାଇ ନିଜକୁ ପ୍ରମାଣ ଦେଇପାରିବ ଏବଂ ପରମେଶ୍ୱରଙ୍କ ସହିତ ସମାନ ହୋଇ, ବନ୍ଧୁ ହୋଇ, ସାଙ୍ଗ ହେଇ, ମିତ୍ର ହେଇ ପରମେଶ୍ୱରଙ୍କ ସହ ଚାଲିବ। ପରମେଶ୍ୱର ମନୁଷ୍ୟକୁ ସ୍ୱର୍ଗରେ ଦାସତ୍ୱ କରି ପରମେଶ୍ୱରଙ୍କ ପାଖରେ ରହୁ ବୋଲି ନିର୍ମାଣ କରିନାହାନ୍ତି ବା କରିନଥିଲେ। କିନ୍ତୁ ସେ ଏକ ମିତ୍ର ବା ବନ୍ଧୁ ବା ସାଙ୍ଗର ଖୋଜରେ ଥିଲେ, ଯିଏକି ତାହାଙ୍କ ସହିତ ଚାଲିବ। ତେଣୁ ପରମେଶ୍ୱର ମାଟିରେ ମନୁଷ୍ୟକୁ ନିର୍ମାଣ କଲେ, ତାକି ସେ ବଢି ସଂସାରରେ ଜୟବନ୍ତ ଜୀବନ ବିତାଇ ନିଜକୁ ପ୍ରମାଣ କରି ଦେଖେଇବ ଯେ ପ୍ରକୃତରେ ସେ କିଏ। ତେଣୁ ପରମେଶ୍ୱର ମନୁଷ୍ୟକୁ ଏହି ମାଟିର ଶରୀରର ଲାଳସା, ଇଚ୍ଛା ଏବଂ ଲୋଭ ଏହି ସମସ୍ତ ମଧ୍ୟ ଦେଲେ। ସମସ୍ତ ପ୍ରକାରର ମନ୍ଦ ଇଚ୍ଛା, ଟଙ୍କାର ଇଚ୍ଛା, ଧନ ସମ୍ପତ୍ତିର ଇଚ୍ଛା, ସମସ୍ତ ପ୍ରକାରର ଇଚ୍ଛା ଓ ଲାଳସା ମନୁଷ୍ୟ ଭିତରେ ଦେଲେ। ତା ସହିତ ପରମେଶ୍ୱର ମନୁଷ୍ୟକୁ ସ୍ୱ ଇଚ୍ଛା ମଧ୍ୟ ଦେଲେ ବା ସ୍ୱତନ୍ତ୍ର ଇଚ୍ଛା ମଧ୍ୟ ଦେଲେ। କାହିଁକି ସ୍ୱତନ୍ତ୍ର ଇଚ୍ଛା ଦେଲେ? ତାକି ମନୁଷ୍ୟ ତାର ସ୍ୱତନ୍ତ୍ର ଇଚ୍ଛାରେ ଏହି ସଂସାରର ଦୁର୍ଗନ୍ଧ ଠାରୁ ପଳାୟନ କରି ବା ଲାଳସାକୁ ଛାଡିକି ବା ଫୋପାଡ଼ିକି ପରମେଶ୍ୱରଙ୍କ ପରି ହେଇ ପରମେଶ୍ୱରଙ୍କ ସହିତ ଚାଲିବ, କାହାର ଜୋର ଜବରଦସ୍ତିରେ ନୁହେଁ। ଯଦି ମନୁଷ୍ୟ ପରମେଶ୍ୱର ପରି ହେବାକୁ ଇଚ୍ଛା କରିବ, ତେବେ ସେହି ମନୁଷ୍ୟକୁ ଏକ ସାହାଯ୍ୟକାରୀଙ୍କର ଆବଶ୍ୟକ ପଡିବ, ଦରକାର ପଡିବ। ତେଣୁ ଈଶ୍ୱରତ୍ୱରୁ ଏକ ଅଂଶ ବା ଏକ ଭାଗ ପବିତ୍ର ଆତ୍ମା ହୋଇ ଏହି ସଂସାରକୁ ଓହ୍ଲେଇ ଆସିଲେ, ତାକି ସେହି ମନୁଷ୍ୟକୁ ପବିତ୍ର ଆତ୍ମା ପରମେଶ୍ୱର ନେତୃତ୍ୱ କରିବେ। କଣ ପାଇଁ ନା ପରମେଶ୍ୱରଙ୍କ ପରି ହେବା ପାଇଁ। ଏପରି ଈଶ୍ୱରତ୍ୱରୁ ଏକ ଅଂଶ ମନୁଷ୍ୟର ଶରୀର ଧାରଣ କରି ଏହି ସଂସାରକୁ କୁମାରୀ ମରିୟମଙ୍କ ଗର୍ଭରୁ ଆସିଲେ, ତାକି ଆମ ପାପର ମୂଲ୍ୟ ଦେଇପାରିବେ। ଏହି ପ୍ରକାର ଈଶ୍ୱରତ୍ୱରୁ ଅନ୍ୟ ଏକ ଭାଗ ବା ଅଂଶ ପବିତ୍ର ଆତ୍ମା ହୋଇ ଏହି ସଂସାରକୁ ଆସିଲେ, ତାକି ଆମକୁ ସାହାଯ୍ୟ କରିବେ।